ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଆଜି ଆମେ ଆଳୁଦମ ବନେଇବା ଆଉ ଆଳୁଦମ ଏମିତି ବନେଇବା, ସମସ୍ତଙ୍କ ଠାରୁ ଡିଫରେଣ୍ଟ ହେଇଥିବ ଆଉ ସବୁଠାରୁ ଟେଷ୍ଟି ଲାଗୁଥିବ ଖାଇବା ଲାଗି। ଆଜିର ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଛୋଟ ଆଳୁର ବ୍ୟବହାର କରିଛି। ସବୁବେଳେ ଏଇ ଛୋଟ ସାଇଜ୍ର ଆଳୁ ବ୍ୟବହାର କରିବେ ଏହି ରେସିପି ଲାଗି। ବଡ଼ ଆଳୁରେ ଏ ରେସିପିର ଟେଷ୍ଟ ଏତେ ଭଲ ଆସିନଥାଏ। ମୁଁ ପ୍ରଥମେ ଆଳୁ ସିଝାଇ ନେଇଛି। ଆଳୁର କ୍ୱାଣ୍ଟିଟି 500 ଗ୍ରାମ ଅଛି। ପ୍ରଥମେ ମୁଁ ଏଠି ଆଳୁକୁ ସିଝାଇ ରଖିଛି। ଆଳୁକୁ ଥଣ୍ଡା କରି ନେଇଛି। ଥଣ୍ଡା ହୋଇସାରିବା ପରେ ଆଳୁରୁ ଚୋପା ସବୁକୁ ବାହାର କରିଦେବା। ତାପରେ ଗୋଟେ ପାତ୍ରକୁ ଆଳୁକୁ ଟ୍ରାନ୍ସଫର୍ କରି ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ମୁଁ ଏଠି ୟୁଜ୍ କରିଛି ବେସନ। ଆପଣ ଆଳୁର କ୍ୱାଣ୍ଟିଟି ହିସାବରେ କମ୍ ଅଧିକା କରିପାରିବେ। ତାପରେ ମୁଁ ଏଠି ନେଇଯାଇଛି 1 ଚାମଚ କର୍ଣ୍ଣଫ୍ଲୋର୍। ଆପଣ ସବୁବେଳେ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ବେସନର କ୍ୱାଣ୍ଟିଟି ଠାରୁ କମ୍ ରଖିବେ। ଚାଲନ୍ତୁ, ଏବେ ସବୁଗୁଡ଼ାକୁ ଭଲ ଭାବରେ ଏଇଭଳି ଗୋଳାଇ ନେବା, ଯେମିତି ଆଳୁ ଉପରେ ଗୋଟେ ଭଲ କୋଟ୍ ଆସିଯିବ। ଦେଖନ୍ତୁ, ଏଠି ଭଲରେ ଗୋଳାଇ ହୋଇସାରିଲାଣି। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହୋଇଗଲେ ଆମେ ଏଇ ଗୋଳାଇ ରଖିଥିବା ଆଳୁ ଗୁଡ଼ିକୁ ଏଥିକୁ ଦେଇଦେବା। ଆଳୁ ଗୁଡ଼ିକ ଦେଇ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ହାଇ ଫ୍ଲେମ୍ରେ ଆକୁ ଭାଜିବେ, କାରଣ ଆମେ ଏଠି ସିଝା ଆଳୁର ବ୍ୟବହାର କରୁଛନ୍ତି। ଲୋ ଫ୍ଲେମ୍ରେ ବିଲକୁଲ ବି ଭାଜିବେନି, ନାହିଁ ତ ଆଳୁ ଅଧିକା ସିଝିଯିବ ଆଉ ତରକାରୀରେ ଆଳୁ ସବୁ ଘାଣ୍ଟି ହୋଇଯିବ, ଭଲ ଲାଗିବନି। ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ଏଠି ଭଲ ଭାବରେ ଭାଜି ନେଇଛି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ସାଇଡ଼୍ କରି କାଢ଼ି ନେଉଛି। ତାପରେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇ ସେଥିରେ 2 ଖଣ୍ଡ ଡାଲଚିନି, ଖଣ୍ଡେ ତେଜପତ୍ର ଦେଇଦେବା। ତାପରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଆଉ ଏମିତି ହାତରେ ଟିକେ କ୍ରଶ୍ କରିକି ଦେଇଦେବେ, ଯେମିତି ସେ ପିଆଜ ଗୁଡ଼ିକ ଟିକେ ଗେଟା ହୋଇ ରହିବନି, ପିଆଜର କୋଲା ଗୁଡ଼ିକ ଖୋଲିଯିବ। ଆଉ ଦେଖନ୍ତୁ, ଏଠି ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ପିଆଜ ଭଲ ଭାବରେ ଭାଜି ହୋଇସାରିଲାଣି। ମୁଁ ଏଠି ଦେଇଦେଉଛି ଅଦା ରସୁଣର ପେଷ୍ଟ। ବାସ୍, ଅଦା ରସୁଣର ପେଷ୍ଟ ଦେଇସାରିବା ପରେ ଆମେ ଏଠି ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 1 ଚାମଚ ମୁଁ ଦେଇଦେଇଛି ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଦେଇଛି ଜିରା ପାଉଡ଼ର। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆମେ ଆଳୁରେ ମଧ୍ୟ ଦେଇଥିଲେ, ତ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ କମ୍ ଅଧିକା କରିପାରିବେ। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଥିଲି, ତାକୁ ଆଡ଼୍ କରି ନେଇଛି। ତାପରେ ଆମେ ଏଠି ମସଲାକୁ ଭଲ ଭାବରେ କଷିବା। ଆପଣମାନେ ବହୁତ ପ୍ରକାରର ଆଳୁଦମ ବନେଇ ଖାଇଥିବେ। ଥରେ ଏମିତି ଆଳୁଦମ ବନେଇ ଖାଆନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ସ୍ୱାଦ କିନ୍ତୁ ଆପଣମାନେ ଭୁଲି ପାରିବେନି। ଦେଖନ୍ତୁ, ମସଲାକୁ ଏମିତି କଷି ନେବା। ଆପଣ ଚାହିଁଲେ ଏଠି ଗରମ ପାଣିର ବ୍ୟବହାର କରିପାରିବେ, ଯଦି ମସଲା ତଳୁ ଲାଗୁଥାଏ ତ। ବାସ୍, 2-3 ମିନିଟ୍ ହେଇଗଲାଣି ଏଠି ମସଲା କଷିବା ଆମର। ଆମେ ଏହି ଷ୍ଟେଜ୍ରେ ଆଳୁକୁ ଆଡ଼୍ କରିବା। ଆଳୁକୁ ମଧ୍ୟ ଆମେ ମସଲା ସହିତ କଷିବା, ସେଥିଲାଗି ଏହି ଷ୍ଟେଜ୍ରେ ଆଳୁକୁ ନିହାତି ଦେବେ। ଆପଣ ଏହାକୁ ଭାତ, ରୁଟି, ନାନ୍ କିଛି ବି ସହ ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏହି ରେସିପିଟି। ଦେଖନ୍ତୁ, ଆଳୁ ମଧ୍ୟ ଆମର ଏଠି କଷି ହୋଇସାରିଲାଣି। ମୁଁ ଏଠି 1ରୁ 1.5 ଗ୍ଲାସ୍ ଗରମ ପାଣି ଦେଇଛି। ଥଣ୍ଡା ପାଣିର ବ୍ୟବହାର ବିଲକୁଲ ବି କରିବେନି। ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 5ରୁ 7 ମିନିଟ୍ ଫୁଟାଇ ନେବା। ବାସ୍, ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ଝୋଳ ରଖି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଶେଷରେ ଆମେ 1 ଚାମଚ ଦେଇ ଦେଇଛନ୍ତି ଗରମ ମସଲା ଗୁଣ୍ଡ। ଏଠି ରେଡ଼ି ହୋଇଗଲା ଆଳୁ ଦମ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।